Hello students, welcome to Educational Video Guru YouTube channel. ପିଲେ, ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ପାଠ 10 ସୁଧ କଷା ସମ୍ବନ୍ଧୀୟ ଗଣିତ ଗୁଡ଼ିକର ସମାଧାନ କରିବା। ପିଲେ, ଆମେ ପୂର୍ବ ଭିଡ଼ିଓରେ ସୁଧ କିପରି ନିର୍ଣ୍ଣୟ କରିବାକୁ ହୁଏ ସେ ବିଷୟରେ ଆମେ ଗଣିତ ଗୁଡ଼ିକର ସମାଧାନ କରିଥିଲେ। ଏ ଭିଡ଼ିଓରେ ପିଲେ, ଆମେ କିପରି ମୂଳ ନିର୍ଣ୍ଣୟ କରିବାକୁ ପଡ଼ିବ ସେ ବିଷୟରେ ଆଲୋଚନା କରିବା ଏବଂ ଗଣିତ ଗୁଡ଼ିକର ସମାଧାନ କରିବା। ପିଲେ, ଗଣିତ ଗୁଡ଼ିକର ସମାଧାନ କରିବା ପୂର୍ବରୁ ଆମେ ଏହାର କନସେପ୍ଟ ଜାଣିବା। ପିଲେ, ଲକ୍ଷ୍ୟ କର, ଆମେ ଜାଣିଛନ୍ତି ମୂଳ ବା ପ୍ରିନ୍ସିପାଲ, ଆମେ କହୁଛନ୍ତି ମୂଳ ବା ତାକୁ କହୁଛନ୍ତି ପି is equal to, ଆମେ ଜାଣିଛନ୍ତି interest into 100 divided by rate into time। ଅର୍ଥାତ୍ ଆମେ ତାକୁ କହୁଛନ୍ତି ସୁଧ ଗୁଣନ 100 ଡିଭାଇଡେଡ଼ ବାଇ ହାର ଗୁଣନ ସମୟ। ଅର୍ଥାତ୍ ପିଲେ, ସେ ଦେଇଥିବ କ'ଣ ଆମକୁ? ହାର ଦେଇଥିବ, ସୁଧ ଦେଇଥିବ ଏବଂ ସମୟ ଦେଇଥିବ। ଯଦି ହାର, ସୁଧ, ସମୟ ଦେଇଥିବ, ତାହେଲେ ଆମେ ଏଇ ସୂତ୍ର ପକାଇ ଗଣିତ ଗୁଡ଼ିକର ସମାଧାନ କରିବା। ସପୋଜ ପିଲେ, ସେ ସମୂଳ ସୁଧ ଦେଇଛି, ଅର୍ଥାତ୍ ଏମାଉଣ୍ଟ ଦେଇଛି। ସେ ଦେଇଥିବ ସମୂଳ ସୁଧ ଦେଇଥିବ, ସମୂଳ ସୁଧ ବା ଆମେ ତାକୁ କହୁଛନ୍ତି ଏମାଉଣ୍ଟ ଦେଇଥିବ, ହାର ବା ରେଟ୍ ଦେଇଥିବ ଏବଂ ସମୟ ଟି ଦେଇଥିବ। ଇଏ ଜିନିଷ ଯଦି ଦେଇଥିବ, ସମୂଳ ସୁଧ, ହାର ଏବଂ ଟାଇମ୍ ବା ସମୟ ଦେଇଥିବ, ତାହେଲେ କେମିତି ବାହାର କରିବା? ପିଲେ, ଭଲ ଭାବରେ କନସେପ୍ଟ ବୁଝିବା ପାଇଁ ଚେଷ୍ଟା କର। ଯେତେବେଳେ ସମୂଳ ସୁଧ ଦେଇଥିବ, କହିଥିବ ମୂଳଧନ ବାହାର କରିବା ପାଇଁ, ତାର ସୂତ୍ର ପିଲେ ହେଉଛି ଏମାଉଣ୍ଟ ବା ସମୂଳ ସୁଧ, ସମୂଳ ସୁଧ ବା ଆମେ ତାକୁ ପିଲେ କହୁଛନ୍ତି amount is equal to principal into 1 plus rate into time divided by 100। Clear ପିଲେ? ଅର୍ଥାତ୍ ସମୂଳ ସୁଧ ହେଉଛି ମୂଳଧନ ଗୁଣନ 1 ଯୁକ୍ତ ହାର ଗୁଣନ ସମୟ ଡିଭାଇଡେଡ଼ ବାଇ 100। ଯଦି ଏଇଟାକୁ ପିଲେ ଆମେ ସମାଧାନ କରିବା, ତେଣୁ ଆମେ ପାଇଯିବା A is equal to P into, ପିଲେ ଲକ୍ଷ୍ୟ କରି, ଏଠି 100 ଅଛି, ଲସାଗୁ 100, ତାହେଲେ 100 କେ 100 ଯୁକ୍ତ rate into time divided by 100। ପିଲେ ଲକ୍ଷ୍ୟ କର, ତାହେଲେ ଏ is equal କେତେ ପାଇଗଲେ? P into 100 plus R into time divided by 100। ଅର୍ଥାତ୍ ସମୂଳ ସୁଧ ସମାନ ମୂଳଧନ ଗୁଣନ 100 ଯୁକ୍ତ ହାର ଗୁଣନ ସମୟ ଡିଭାଇଡେଡ଼ ବାଇ 100। ତେଣୁ ବର୍ତ୍ତମାନ ଆମେ ମୂଳଧନ ବା ପି ବାହାର କରିବା। ତାହେଲେ P is equal to A into 100। ପିଲେ ଲକ୍ଷ୍ୟ କର, ଏଇଟା ଗୁଣିଦେବା, amount into 100 divided by 100 ଯୁକ୍ତ ଆର୍ ଇଣ୍ଟୁ ଟି। ଅର୍ଥାତ୍ ଆମେ ତ ଓଡ଼ିଆରେ ଲେଖିପାରିବା, ମୂଳଧନ ସିଏ ସମାନ ସମୂଳ ସୁଧ ଗୁଣନ 100 ବିଭକ୍ତ 100 ଯୁକ୍ତ ହାର ଗୁଣନ ସମୟ। କ୍ଲିୟର ପିଲେ? ତେଣୁ ବର୍ତ୍ତମାନ ପିଲେ, ଯଦି ଆମକୁ ହାର, ସୁଧ, ସମୟ ଦେଇଥିବ, ତାହେଲେ ଏ ସୂତ୍ର ପକାଇବା। ଯଦି ସମୂଳ ସୁଧ ଦେଇଥିବ, ହାର ଦେଇଥିବ, ସମୟ ଦେଇଥିବ, ତାହେଲେ ଏ ସୂତ୍ର ପକାଇକି ଆମେ ଗଣିତ ଗୁଡ଼ିକର ସମାଧାନ କରିପାରିବା। କ୍ଲିୟର ପିଲେ? ତେଣୁ ବର୍ତ୍ତମାନ ପିଲେ, ଆମେ 6 ନମ୍ବର ଠାରୁ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପିଲେ, ଭଲ ଭାବରେ କନସେପ୍ଟ ବୁଝ, ବହୁତ ଇଜି ଗଣିତ ପିଲେ, ଆରାମସେ ତୁମେ ଗଣିତ ଗୁଡ଼ିକର ସମାଧାନ କରିପାରିବ। ପିଲେ ଲକ୍ଷ୍ୟ କର, ସେ 6 ନମ୍ବର ପ୍ରଶ୍ନ ଦେଇଛି। ବର୍ତ୍ତମାନ ପିଲେ, ଆମେ 6 ନମ୍ବର ପ୍ରଶ୍ନର ପିଲେ ସମାଧାନ କରିବା। ସେ 6 ନମ୍ବର ପ୍ରଶ୍ନ ପିଲେ ଦେଇଛି, ଶତକଡ଼ା ବାର୍ଷିକ 5 ହାର ସରଳ ସୁଧରେ କେଉଁ ମୂଳଧନ 10 ବର୍ଷରେ 1500 ଟଙ୍କା ହେଇଯିବ? ଅର୍ଥାତ୍ ପିଲେ, ସେ ଦେଇଛି କ'ଣ? ହାର ଦେଇଛି 5 ଶତକଡ଼ା, ସମୟ ଦେଇଛି 10 ବର୍ଷ ଏବଂ ସମୂଳ ସୁଧ ଦେଇଛି 1500। ତେଣୁ ପିଲେ ଲେଖିଦେବା, ଆମେ ଲେଖିଦେବା ହାର ବା ରେଟ୍ is equal to ପିଲେ କେତେ ଦେଇଛି? 5%, 5 ଶତକଡ଼ା। କୋଶ୍ଚିନ୍ ନମ୍ବର 6 ପିଲେ, ସମୟ ଦେଇଛି ପିଲେ 10 ବର୍ଷ, ସମୟ T is equal to 10 years, 10 ବର୍ଷ, 10 ବର୍ଷ। ଆଉ କ'ଣ ଦେଲା ପିଲେ? ସମୂଳ ସୁଧ, ସମୂଳ ସୁଧ ବା ଆମେ ତାକୁ କହୁଛନ୍ତି ଏମାଉଣ୍ଟ is equal to ଦେଲା 1500। ତେଣୁ ପିଲେ, ଆମେ ଏଟାକୁ ଡାଇରେକ୍ଟ ପକାଇ ପାରିବା, ସେଇ ସୂତ୍ର ପକାଇ ପାରିବା। ମୂଳଧନର ସୂତ୍ର ଲେଖିଦେବା, ମୂଳଧନ P is equal to ସମୂଳ ସୁଧ ଅର୍ଥାତ୍ amount into 100 divided by 100 plus rate into time. That is ପିଲେ ଲେଖିପାରିବା P is equal to amount ପିଲେ କେତେ? ସମୂଳ ସୁଧ ପିଲେ କେତେ ପାଇଛନ୍ତି ଏଠି? 1500। ତେଣୁ ଆମେ ସମୂଳ ସୁଧ ପାଇଲେ କେତେ? 1500। 1500 ଗୁଣନ 100 ଡିଭାଇଡେଡ଼ ବାଇ 100 ଯୁକ୍ତ 10 ଗୁଣନ 5। କ୍ଲିଅର ପିଲେ? That is to 1500 ଗୁଣନ 100 ଡିଭାଇଡେଡ଼ ବାଇ 100 ଯୁକ୍ତ 50। ତାକୁ ଆମେ କରିପାରିବା 1500 ଗୁଣନ 100 ଡିଭାଇଡେଡ଼ ବାଇ 150। କ୍ଲିଅର ପିଲେ? ବର୍ତ୍ତମାନ ପିଲେ ଏଠି ଶୂନ ଶୂନ କ୍ୟାନସେଲ୍ ହେଇଗଲା। 15କୁ କାଟିଦିଅ 10, that 100 10 10, that is equal to 10,000 ଟଙ୍କା। କ୍ଲିଅର ପିଲେ? ସରି, 1000 ଟଙ୍କା। 100 ଗୁଣ 10 ପିଲେ 1000 ଟଙ୍କା। ତେଣୁ ବର୍ତ୍ତମାନ ଆମେ ପି ବା ମୂଳଧନ ପାଇଗଲେ ପିଲେ 1000 ଟଙ୍କା। ତେଣୁ ଗଣିତ ଗୁଡ଼ିକ ପିଲେ ବହୁତ ଇଜି। ସୂତ୍ର ପ୍ରୟୋଗ କରିବ, ଗଣିତ ଗୁଡ଼ିକର ସମାଧାନ ତୁମେ ଆରାମସେ କରିପାରିବ। ବର୍ତ୍ତମାନ ପିଲେ ଆମେ କୋଶ୍ଚିନ୍ ନମ୍ବର 7, କୋଶ୍ଚିନ୍ ନମ୍ବର 7 ପିଲେ ଦେଇଛି ସେଇଭଳି, ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ କେଉଁ ମୂଳଧନର 5 ବର୍ଷର ସମୂଳ ସୁଧ 700 ଟଙ୍କା ହେଇଯିବ? ପିଲା ଲକ୍ଷ୍ୟ କର, ଏଇଠି ହାର ଦେଲା କୋଶ୍ଚିନ୍ ନମ୍ବର 7। ତେଣୁ ରେଟ୍ ପିଲେ ଲେଖିଦେବା। ରେଟ୍ is equal କେତେ ଦେଇଛି ହାର? 8%, 8 ଶତକଡ଼ା। ସମୟ ଦେଲା ପିଲେ 5 ବର୍ଷ, T is equal to 5 years, 5 ବର୍ଷ। ସମୂଳ ସୁଧ ଅର୍ଥାତ୍ ଏମାଉଣ୍ଟ ଦେଇ 700, ଏମାଉଣ୍ଟ ଦେଇଦେଲା 700। ତେଣୁ ବର୍ତ୍ତମାନ ପି ବାହାର କରିଦେବା। ତାହେଲେ P is equal to A into 100 divided by 100 plus R into T. That is equal to 700 ଗୁଣନ 100 ଡିଭାଇଡେଡ଼ ବାଇ 100 ଯୁକ୍ତ 8 ଗୁଣନ 5। That equal ପିଲା ଆମେ କରିପାରିବା 700 ଗୁଣନ 100 ଡିଭାଇଡେଡ଼ ବାଇ 100 ଯୁକ୍ତ 8 ପଞ୍ଚା 40, that 140। ପିଲା ଏଠି ଲକ୍ଷ୍ୟ କର, ଶୂନ ଶୂନ କ୍ୟାନସେଲ୍ ହେଇଗଲା, 14 କାଟିଦିଅ 5, that is equal to 500 ବା 500 ଟଙ୍କା। ତେଣୁ ବର୍ତ୍ତମାନ ପିଲା ଆମେ ମୂଳଧନ ପାଇଗଲେ 500 ଟଙ୍କା। ବହୁତ ଇଜି ଗଣିତ ପିଲେ। ଯଦି ଫର୍ମୁଲା ଠିକ୍ ଢଙ୍ଗରେ ତୁମେ ପକାଇ ପାରିବ, ଆରାମସେ ଗଣିତ ଗୁଡ଼ିକର ସମାଧାନ କରିପାରିବ। ନେକ୍ସଟ ପିଲା ଆସିବା କୋଶ୍ଚିନ୍ ନମ୍ବର 8। 8 ନମ୍ବର ପ୍ରଶ୍ନ ପିଲା ଲକ୍ଷ୍ୟ କର, ସେ ଦେଇଛି ଶତକଡ଼ା ବାର୍ଷିକ 15 ହାର ସରଳ ସୁଧରେ କେଉଁ ମୂଳଧନ 4 ବର୍ଷରେ 1200 ଟଙ୍କା ହୋଇଯିବ? ସେଇଭଳି ଭାବରେ ପିଲେ ଲେଖିଦେବା question number 8, R is equal to rate ବା ହାର ଦେଲା କେତେ ପିଲେ? 15% ବା 15 ଶତକଡ଼ା। ସମୟ ଦେଇଛି କେତେ ପିଲେ? 4 ବର୍ଷ। ଟି is equal to 4 ବର୍ଷ, 4 ଇୟର୍ସ। ଏବଂ ଏମାଉଣ୍ଟ ଦେଇଛି ପିଲେ 1200 ଏଠି ବା ସମୂଳ ସୁଧ ଏ is equal to ଲେଖିଦେବା 1200। ତାହେଲେ ଲେଖିଦେବା P is equal to A into 100 divided by 100 plus rate into time. That equal ପିଲେ କରିପାରିବା ଏଠି ଏମାଉଣ୍ଟ ବା ସମୂଳ ସୁଧ ପାଇଯିବ 1200, 1200 ଗୁଣନ 100 ଡିଭାଇଡେଡ଼ ବାଇ 100 ଯୁକ୍ତ 15 ଗୁଣନ 4। That equal ପିଲେ କରିଦେବା 1200 ଗୁଣନ 100 ଡିଭାଇଡେଡ଼ ବାଇ 100 ଯୁକ୍ତ 15 ଚଉ 60, 160। ବର୍ତ୍ତମାନ ପିଲେ ଶୂନ ଶୂନ କଟିଗଲା। ଏଠି ଆମେ 8ରେ କାଟିଦେବା 2, 8ରେ କାଟିଦେଲେ 15। ଏଟାକୁ ପିଲେ କାଟିଦିଅ, 2ଟି କାଟିଦିଅ ପିଲେ 50, ସେ ସମାନ 15 ପଞ୍ଚା 75, 750 ଟଙ୍କା। ତେଣୁ ବର୍ତ୍ତମାନ ଏଠି ପିଲେ ମୂଳଧନ ଆମର ବାହାରିଗଲା 750 ଟଙ୍କା। ଅର୍ଥାତ୍ ଯଦି ହାର 15 ଶତକଡ଼ା, ସମୟ 4 ବର୍ଷ, ସମୂଳ ସୁଧ 1200 ଟଙ୍କା ହୁଏ, ତାହେଲେ ଆମେ ମୂଳଧନ ପାଇଯିବା 750 ଟଙ୍କା। କ୍ଲିଅର ପିଲେ? କୋଶ୍ଚିନ୍ ନମ୍ବର ପିଲେ 9। ପିଲେ ଲକ୍ଷ୍ୟ କର, 9 ନମ୍ବର କୋଶ୍ଚିନ୍ ସେ ଦେଇଛି, ଶତକଡ଼ା ବାର୍ଷିକ 10 ହାରରେ ସରଳ ସୁଧରେ କେଉଁ ମୂଳଧନ 9 ବର୍ଷ 6 ମାସରେ 5 ଟଙ୍କା ହୋଇଯିବ? ସେଭଳି ଭାବରେ ପିଲେ ଲେଖିଦେବା, ଆମେ ଲେଖିଦେବା ହାର ହେଉଛି 10%। Question number 9, rate is equal to ପିଲେ ଦେଲା ଆମର 10 ଶତକଡ଼ା ବା 10% ଏବଂ ସମୟ ଦେଇଛି ପିଲେ 2 ବର୍ଷ 6 ମାସ। ଏଠି ଲେଖିଦେବା ଟି is equal to 2 ବର୍ଷ 6 ମାସ। ସେ ସମାନ ପିଲେ କରିପାରିବା 2.6 ବିଭକ୍ତ 12 ବର୍ଷ, ସିଏ ସମାନ 2.1 ବିଭକ୍ତ 2 ବର୍ଷ, ସିଏ ସମାନ ପିଲେ 5 ବିଭକ୍ତ 2 ବର୍ଷ। କ୍ଲିଅର ପିଲେ? କାରଣ ପିଲେ ଆମେ ଜାଣିଛନ୍ତି ଏକ ବର୍ଷ ଯିଏ 12 ମାସ, ତାହେଲେ 6 ମାସ ଯିଏ 6 ବିଭକ୍ତ 12 ବର୍ଷ। ତେଣୁ ତାକୁ ଆମେ ଲଘିଷ୍ଠ କରିଦେଲେ ଏବଂ ଏଟାକୁ ଅପ୍ରକୃତ ଭଗ୍ନାଂଶ କରିଦେଲେ ଆମର ହେଇଗଲା 5 ବିଭକ୍ତ 2 ବର୍ଷ। ବର୍ତ୍ତମାନ ଆସିବା ପିଲେ ଏମାଉଣ୍ଟ ବା ସମୂଳ ସୁଧ କେତେ ଦେଇଛି? ଏମାଉଣ୍ଟ ପିଲେ କେତେ ଦେଲା ନା 500 ଟଙ୍କା, 500 ଟଙ୍କା। ତେଣୁ ବର୍ତ୍ତମାନ ଆମେ ବାହାର କରିଦେବା ପି is equal to Amount into 100 divided by 100 plus rate into time, ବା 100 ଯୁକ୍ତ ହାର ଗୁଣନ ସମୟ, ସେ ସମାନ କରିଦେବା 500 ଗୁଣନ 100 ଡିଭାଇଡ଼େଡ଼ ବାଇ 100 ଯୁକ୍ତ ପିଲା ଆମେ ରେଟ୍ ପାଇଲେ କେତେ? 10 ଗୁଣନ ସମୟ ପାଇଲେ କେତେ ନା 5 ଯୁକ୍ତ 2। କ୍ଲିଅର ପିଲେ? ତେଣୁ ବର୍ତ୍ତମାନ ପିଲେ ଆମେ କରିପାରିବା। ତାହେଲେ ପି is equal to ଆମେ କରିଦେବା 500 ଗୁଣନ 100 ଡିଭାଇଡ଼େଡ଼ ବାଇ ପିଲେ ଏଇଟା 2 କି କାଟିଦେବା ପିଲେ 5। ତେଣୁ 100 ଯୁକ୍ତ 5 ପଞ୍ଚା 25, 125। ଏଠି ପିଲେ ଲକ୍ଷ୍ୟ କର, ଏଇଟା 25ରେ କାଟିଦେଲେ 5, 25ରେ କାଟିଲେ 20, 5ରେ କାଟିଦିଅ ପିଲେ 4, ସେ ସମାନ 400 ଟଙ୍କା। ତେଣୁ ବର୍ତ୍ତମାନ ପିଲେ ଆମେ ପାଇଗଲେ ମୂଳଧନ ପାଇଗଲେ 400 ଟଙ୍କା। କ୍ଲିଅର ପିଲେ? ବହୁତ ଇଜି ଗଣିତ ପିଲେ, ଆରାମସେ କନସେପ୍ଟ ଭଲ ଭାବରେ ବୁଝ ଏବଂ ସୂତ୍ର ଗୁଡ଼ିକୁ ମନେ ରଖ, ଆରାମସେ ଗଣିତ ଗୁଡ଼ିକ କରିପାରିବ। ନେକ୍ସଟ ପିଲେ ଆସିବା କୋଶ୍ଚିନ୍ ନମ୍ବର 10। 10 ନମ୍ବର ପିଲେ, କୋଶ୍ଚିନ୍ ନମ୍ବର 10 ସେ ଦେଇଛି, ଶତକଡ଼ା ବାର୍ଷିକ 12 ହାର ସରଳ ସୁଧରେ କୌଣସି ମୂଳଧନ 2 ବର୍ଷ 6 ମାସରେ 1950 ଟଙ୍କା ହୋଇଯାଏ ମୂଳ। ସେଇଭଳି ଭାବରେ ପିଲେ ଆରାମସେ ଆମେ କରିଦେବା। ପିଲେ, ସେ ଦେଇଛି ହାର ଦେଇଛି 12%, ଆର୍ is equal to ଲେଖିଦେବା 12 ଶତକଡ଼ା। ସମୟ ଦେଇଛି ପିଲେ 2 ବର୍ଷ 6 ମାସ, ତାହେଲେ ଟି is equal to 2 ବର୍ଷ 6 ମାସ, ସେ ସମାନ କରିଦେବା 2.6 ବିଭକ୍ତ 12 ବର୍ଷ, ସେ ସମାନ 2.1 ବିଭକ୍ତ 2 ବର୍ଷ, ସେ ସମାନ 5 ବିଭକ୍ତ 2 ବର୍ଷ। କ୍ଲିଅର ପିଲେ? ତେଣୁ ବର୍ତ୍ତମାନ ଆମେ ସମୟ ପାଇଗଲେ 5 ବିଭକ୍ତ 2 ବର୍ଷ। ବର୍ତ୍ତମାନ ଏମାଉଣ୍ଟ ବା ସମୂଳ ସୁଧ ଏ is equal to କେତେ ଦେଇଛି ପିଲେ? 1950 ଟଙ୍କା। ତେଣୁ ବର୍ତ୍ତମାନ ବାହାର କରିଦେବା ପିଲେ P is equal to A into 100 divided by 100 plus rate into time. That is ପିଲେ 1950 ଗୁଣନ 100 ଡିଭାଇଡେଡ଼ ବାଇ 100 ଯୁକ୍ତ 12 ଗୁଣନ 5 ଯୁକ୍ତ 2, ସେ ସମାନ ପିଲେ 1950 ଗୁଣନ 100 ଡିଭାଇଡେଡ଼ ବାଇ, ପିଲା ଲକ୍ଷ୍ୟ କର, 100 ଯୁକ୍ତ ଏଇଟାକୁ 2 କି କାଟିଦେଲେ ପିଲା ପାଇଯିବା 6, ସେ ସମାନ 100 ଯୁକ୍ତ 6 ପଞ୍ଚା 30, 130, ସେ ସମାନ 130। ଏଠି ପିଲା ଲକ୍ଷ୍ୟ କର, ଶୂନ ଶୂନ କ୍ୟାନସଲ୍ ହେଇଗଲା, 13 କାଟିଦେବା, 13 କେ 13, 13 ପଞ୍ଚା 65, 15, ତେଣୁ 1500 ଟଙ୍କା। ତେଣୁ ବର୍ତ୍ତମାନ ଆମେ ମୂଳଧନ ପିଲେ ପାଇଗଲେ କେତେ? 1500 ଟଙ୍କା। କ୍ଲିଅର ପିଲେ? ବର୍ତ୍ତମାନ ପିଲେ କୋଶ୍ଚିନ୍ ନମ୍ବର 11, 11 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର ପିଲେ। 11 ନମ୍ବର ପ୍ରଶ୍ନ ଦେଇଛି, ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ ଗୋପୀନାଥ ଜଣେ ମହାଜନ ଠାରୁ କିଛି ଟଙ୍କା କରଜ କରି 4 ବର୍ଷ ଶେଷରେ ମୂଳ ପରିଶୋଧ କରି ସୁଧ ବାବଦକୁ 128 ଟଙ୍କା ଦେଲା। ତେଣୁ ପିଲେ ଏଇଠି ଲକ୍ଷ୍ୟ କର, ହାର ଦେଇଛି, ସମୟ ଦେଇଛି, ସୁଧ ଦେଇଛି। ତେଣୁ ଲେଖିଦେବା ହାର ବା T sorry R is equal to କେତେ ପିଲେ ଦେଇଛି? 8 ଶତକଡ଼ା, 8%। ସମୟ ପିଲେ ଦେଲା କେତେ? 5 ବର୍ଷ, 4 ବର୍ଷ। ତାହେଲେ ସମୟ ଟି is equal to 4 ବର୍ଷ ଏବଂ ଇଣ୍ଟରେଷ୍ଟ ବା ସୁଧ I is equal to କେତେ ଦେଲା ପିଲେ? 128 ଟଙ୍କା। ତେଣୁ ପିଲେ ଆମେ କରିଦେବା ତାହେଲେ ପ୍ରିନ୍ସିପାଲ ବା ମୂଳଧନ। ତାହେଲେ ମୂଳ P is equal to interest into 100 divided by rate into time, ଅର୍ଥାତ୍ ସୁଧ ଗୁଣନ 100 ଡିଭାଇଡେଡ଼ ବାଇ ହାର ଗୁଣନ ସମୟ। ତେଣୁ ଆମେ ସୁଧ ପାଇଛନ୍ତି କେତେ ପିଲେ? ତାହେଲେ ପି is equal to 128 ଗୁଣନ 100 ଡିଭାଇଡେଡ଼ ବାଇ 8 ଗୁଣନ 4। 4 ବର୍ଷ ପିଲେ, 8 ଗୁଣନ 4। କ୍ଲିଅର ପିଲେ? ବର୍ତ୍ତମାନ ପିଲେ ଲକ୍ଷ୍ୟ କର, 4 କାଟିଦେବା, 4 ତିରି 12, 4 ଦୁନେ 8, 8 କାଟିଦେବା 4, that is 400 ଟଙ୍କା। ତେଣୁ ବର୍ତ୍ତମାନ ପିଲେ ଆମେ ପାଇଗଲେ ମୂଳଧନ ପାଇଗଲେ 400 ଟଙ୍କା। କ୍ଲିଅର ପିଲେ? ବର୍ତ୍ତମାନ ପିଲେ କରିବା କୋଶ୍ଚିନ୍ ନମ୍ବର 12, 12 ନମ୍ବର ପ୍ରଶ୍ନ ପିଲେ ଲକ୍ଷ୍ୟ କର। କୋଶ୍ଚିନ୍ ନମ୍ବର 12 ସେ ଦେଇଛି, ଶତକଡ଼ା ବାର୍ଷିକ 6 ହାରରେ ସରଳ ସୁଧରେ କେଉଁ ମୂଳଧନର ସୁଧ ସହ 10 ବର୍ଷରେ 425 ଟଙ୍କା ହେଇଯିବ? ଅର୍ଥାତ୍ ସେ ଆମକୁ ସମୂଳ ସୁଧ ଦେଇଛି। ପିଲେ ଲେଖିବା ହାର, ଲେଖିଦେବା ରେଟ୍ is equal to ହାର, ସେ ସମାନ 7 ଶତକଡ଼ା। ତାପରେ ପିଲେ ଦେଇଛି କ'ଣ? ସମୟ ଦେଲା କେତେ ପିଲେ? 10 ବର୍ଷ। ଟି is equal to ପିଲେ ଦେଇଛି 10 ଇୟର୍ସ, 10 ବର୍ଷ। ତାହେଲେ ଏମାଉଣ୍ଟ ବା ସମୂଳ ସୁଧ କେତେ ଦେଇଛି ପିଲେ? 425 ଟଙ୍କା।
425 ଟଙ୍କା। ତେଣୁ ବର୍ତ୍ତମାନ ଆମେ ପି ବାହାର କରିଦେବା। P is equal to amount into 100 divided by 100 plus rate into time. That is equal ପିଲେ 425 ଗୁଣନ 100 ଡିଭାଇଡେଡ଼ ବାଇ 100 ଯୁକ୍ତ 10 ଗୁଣନ 4। ସେ ସମାନ ପିଲେ 425 ଗୁଣନ 100 ଡିଭାଇଡେଡ଼ ବାଇ 140। କାହିଁ ପିଲେ 100 ଯୁକ୍ତ 10 40, 140। ଏଟାକୁ ପିଲେ ଆମେ କରିଦେବା। ସରି, ଭୁଲ କହିଲି ପିଲେ, ଏଇଟା 7, ଏଇଟା 7% ପିଲେ। 10 ଗୁଣନ 7, ଏଟା ପିଲେ ଆମର ହେଇଗଲା 170। ପିଲେ ଲକ୍ଷ୍ୟ କର, ଶୂନ ଶୂନ କ୍ୟାନସେଲ୍ ହେଇଗଲା। ଏ 70 କାଟିଦେବା, 17 ଦୁନେ 34, 34 ହେଲେ 8, 85, 17 ପଞ୍ଚା 85, ତେଣୁ 25 ଦଶା 250, ସେ ସମାନ 250 ଟଙ୍କା। ତେଣୁ ବର୍ତ୍ତମାନ ଆମେ ପିଲେ ପାଇଗଲେ, ମୂଳ ପାଇଗଲେ 250 ଟଙ୍କା। ତେଣୁ ପିଲେ ଆଜି ଆମେ ଏ ଭିଡ଼ିଓରେ 6 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ ସମସ୍ତ ଗଣିତର ସମାଧାନ କଲେ ମୂଳ ନିର୍ଣ୍ଣୟର। ତେଣୁ ପିଲେ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଯଦି ଏ ଭିଡ଼ିଓଟି ପିଲେ ତୁମକୁ ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯଦି ପିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବ। ତେଣୁ ପିଲେ ଆଜି ପାଇଁ ଆମେ ଭିଡ଼ିଓ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।